ସାଂଘାତିକ ସ୍ତରରେ ଦିଲ୍ଲୀ ପ୍ରଦୂଷଣ। ଆନନ୍ଦ ବିହାରରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 1300 ପାର। ପରିସ୍ଥିତିର ମୁକାବିଲାରେ ସହଯୋଗ ପାଇଁ କେନ୍ଦ୍ରକୁ ମୁଖ୍ୟମନ୍ତ୍ରୀ କେଜରିୱାଲଙ୍କ ଅନୁରୋଧ। ରାଜ୍ୟକୁ ଦୋଷ ଦେଲା ବିଜେପି। ମହାରାଷ୍ଟ୍ରରେ ସରକାର ଗଠନକୁ ନେଇ ସେନା ଓ ବିଜେପି ମଧ୍ୟରେ ଛକାପଞ୍ଝା ଜାରି। କାଲି ଶାହାଙ୍କୁ ଭେଟିବେ ଫଡନାଭିସ୍। ସେପଟେ ସୋନିଆଙ୍କ ସହ ଆଲୋଚନା କରିବାକୁ ଦିଲ୍ଲୀ ଯିବେ ଶରଦ ପାୱାର। ହ୍ୱାଟ୍ସଆପ୍ ଗୁଇନ୍ଦାଗିରି ପ୍ରସଙ୍ଗରେ ତେଜିଲା ରାଜନୀତି। ମମତାଙ୍କ ପରେ କଂଗ୍ରେସର ଅଭିଯୋଗ, ଯାଞ୍ଚ ହୋଇଛି ପ୍ରିୟଙ୍କାଙ୍କ ହ୍ୱାଟ୍ସଆପ୍ ତଥ୍ୟ। ସରକାରଙ୍କୁ ଟାର୍ଗେଟ, ତଦନ୍ତ ସହିତ କାର୍ଯ୍ୟାନୁଷ୍ଠାନ ଦାବି। ଦାନା ବାନ୍ଧୁଛି କି ବାତ୍ୟା? ବଙ୍ଗୋପସାଗରରେ ସୃଷ୍ଟ ଘୂର୍ଣ୍ଣିବଳୟ ବାତ୍ୟାରେ ପରିଣତ ହେବାର ଆଶଙ୍କା ଥିବା ପାଣିପାଗ ବିଜ୍ଞାନୀଙ୍କ ଆକଳନ। 2ରୁ 3 ଦିନ ପରେ ସ୍ପଷ୍ଟ ହେବ ଚିତ୍ର। 8 ପରଠୁ ବର୍ଷାର ସମ୍ଭାବନା। ଦେଢ଼ ମାସ ବ୍ୟବଧାନରେ କଳାହାଣ୍ଡିରେ ଯୌନ ଶୋଷଣର ଆଉ ଏକ ସାଂଘାତିକ ଅଭିଯୋଗ। ଜୁନାଗଡ଼ ଅଞ୍ଚଳରେ ଦିବ୍ୟାଙ୍ଗ ଆଦିବାସୀ ଯୁବତୀଙ୍କୁ ଗାଁ ମୁଖିଆର ଦୁଷ୍କର୍ମ। ଅନ୍ତଃସତ୍ତ୍ୱା ହେବା ପରେ ମୁହଁ ନ ଖୋଲିବାକୁ ଗାଁ ସଭାରେ ଧମକ। ନୟାଗଡ଼ ମୁରାରୀପୁର ଗାଁରେ ଅଭାବନୀୟ ଘଟଣା। ମଶାଣି ବିବାଦରୁ ଘଣ୍ଟା ଘଣ୍ଟା ଧରି ପଡ଼ି ରହିଲା ମୃତଦେହ। ପୋଲିସର ହସ୍ତକ୍ଷେପ ପରେ ବି ଫିଟିଲାନି ସମାଧାନର ବାଟ। ଦୀର୍ଘ ସମୟ ପରେ ରାସ୍ତା ଅବରୋଧରୁ ହଟିଲେ ଲୋକେ। ଜବରଦଖଲକାରୀଙ୍କ କବ୍ଜାରେ ସ୍ୱର୍ଗଦ୍ୱାର। 16 ଏକରରୁ ଏବେ ଅଧ ଏକର ଜମିରେ ଚାଲିଛି ଶବଦାହ। ବିଜୁ ସମାଧି ଉଚ୍ଛେଦ ଘୋଷଣା ପରେ ଆଗକୁ ବଢ଼ିବେ ସରକାର ନା ଖାଲି ଘୋଷଣାରେ ରହିଯିବ ନବକଳେବର ସ୍ୱପ୍ନ, ତାକୁ ନେଇ ଚର୍ଚ୍ଚା। ଏବଂ ଭାରତ ବାଂଲାଦେଶ ପ୍ରଥମ ଟି-20 ଟକ୍କର। ଭ୍ରମଣକାରୀ ଦଳ ଆଗରେ 149 ରନ୍ର ଟାର୍ଗେଟ ରଖିଲା ଟିମ୍ ଇଣ୍ଡିଆ। ଶିଖର ଧୱନଙ୍କ ସର୍ବାଧିକ 41 ରନ୍। ଡେବ୍ୟୁ କଲେ ଶିବମ ଦୁବେ।